ବାତ୍ୟା ଫୋନିର ପ୍ରଭାବ ଚିଲିକାରେ ବ୍ୟାପକ ମାତ୍ରାରେ ପଡ଼ିଥିଲା। ବାତ୍ୟା ଫୋନିର କିଭଳି ଥିଲା ଚିଲିକାର ଦୃଶ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଫୋନିର ତାଣ୍ଡବ ନ ଦେଖିଲେ ବିଶ୍ୱାସ କରିହେବନି। ଆମେ ବର୍ତ୍ତମାନ ସାତପଡ଼ାର ଡଲଫିନ୍ ପଏଣ୍ଟ ନିକଟରେ ଅଛୁ। ଏଠି ବର୍ତ୍ତମାନ କିଭଳି ରହିଛି ପ୍ରକୃତିର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଆମେ ଉଦ୍ୟମ କରୁଛୁ। ଏଇ ଯେଉଁ ଟ୍ରାନ୍ସଫର୍ମର ପଡ଼ି ରହିଛି, ଏଇ ଯେଉଁ ଟ୍ରାନ୍ସଫର୍ମର ପ୍ରକୃତରେ ଇଏ ହିଁ ବୟାନ କରୁଛି ଯେ ଫୋନିର ତାଣ୍ଡବ କେତେ ଭୟଙ୍କର ଥିଲା, କିଭଳି ଭାବରେ ଫୋନି ସମସ୍ତଙ୍କୁ ଏକ ପ୍ରକାର ଆତଙ୍କିତ କରିଥିଲା। ବର୍ତ୍ତମାନ ରାସ୍ତା ଉପରେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଆମେ ଡଲଫିନ୍ ପଏଣ୍ଟ ନିକଟକୁ ଅଗ୍ରସର ହେବାକୁ ଉଦ୍ୟମ କରୁଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗଛ ଗୁଡ଼ିକ ଏକ ପ୍ରକାର ଲଣ୍ଡା ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି, କାରଣ ଗଛର କୌଣସି ପତ୍ର ବି ଆଉ ନାହିଁ। ସେପଟେ ଯଦି ଆମେ କହିବା ତାହେଲେ ଯେଉଁ ନଡ଼ିଆ ଗଛ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ପଡ଼ିଛି। ବର୍ତ୍ତମାନ ଏକ ପ୍ରକାର ଫୋନିର ଯେଉଁ I cross କରିଯାଇଛି ଏବଂ ଫୋନି ଏକ ପ୍ରକାର ଲ୍ୟାଣ୍ଡଫଲ୍ କରିସାରିଛି। ତେଣୁକରି ଯେଉଁ ଲୋକମାନେ ଅଛନ୍ତି, କିଛିଟା ବର୍ତ୍ତମାନ ପବନର ବେଗ କିଛିଟା କମ୍ ଥିବାବେଳେ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଦେଖିବାକୁ ଯେ ପ୍ରକୃତିରେ କିଭଳି ଭାବେ ରହିଛି। ଆମେ ମଧ୍ୟ ଉଦ୍ୟମ କରୁଛୁ ଯିବା ପାଇଁ, ବର୍ତ୍ତମାନ ଉଦ୍ୟମ କରୁଛୁ ଆମେ ମଧ୍ୟ ଯିବା ପାଇଁ ଆଗକୁ, ଯେ ପ୍ରକୃତିରେ ଯେଉଁ ଚିତ୍ର ରହିଛି ଏ ଚିତ୍ର କିଭଳି ରହିଛି, କେତେ ଜୋରରେ ରହିଛି ସେ ତାହା ବର୍ତ୍ତମାନ ଦେଖାଇବା ପାଇଁ ଉଦ୍ୟମ କରୁଛୁ। ପ୍ରକୃତିରେ ନଡ଼ିଆ ଗଛ ସବୁ ଭାଙ୍ଗିରୁଜି ପଡ଼ିଛି, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି ସେ ଖୁଣ୍ଟି ଗୁଡ଼ିକ ହିଁ ପ୍ରକୃତିରେ ବୟାନ କରୁଛି ୟାର କେତେ ଭୟଙ୍କର ଥିଲା ରୂପ। ବର୍ତ୍ତମାନ ବିଶେଷ କରି ଯଦି କହି ରଖିବା ତାହେଲେ ସମସ୍ତଙ୍କର ଗୋଟିଏ ନଜର ଥିଲା ଯେ ଚିଲିକା ଉପରେ ଲ୍ୟାଣ୍ଡଫଲ୍ କରିବ, ତେଣୁକରି ଚିଲିକାରେ ଦୃଶ୍ୟ କିଭଳି ରହିବ, ସମସ୍ତେ ବର୍ତ୍ତମାନ ଚିଲିକା ଉପରେ ସମସ୍ତଙ୍କର ନଜର ରହିଥିବ। ସମସ୍ତେ ଦେଖିବାକୁ ଚାହୁଁଥିବେ ଯେ ଚିଲିକାର ଜଳରାଶି, ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ସେ ଜଳରାଶି ପ୍ରକୃତିରେ ବର୍ତ୍ତମାନ ଯେଉଁ ଫୋନିର ତାଣ୍ଡବରେ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ବର୍ତ୍ତମାନ ତାହା ଦେଖିବା ପାଇଁ ଆମେ ଦେଖୁଛୁ। ବର୍ତ୍ତମାନ ବିଭିନ୍ନ ବୋର୍ଡ ଦେଖିପାରୁଥିବେ, ବର୍ତ୍ତମାନ ପୁରାପୁରି ଚିତ୍ର ବଦଳାଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ପୁରାପୁରି ଜୋରଦାର ପବନ ଯେଉଁ ରହୁଛି, ଇଏ ହେଉଛି ଯେଉଁ ବସଷ୍ଟାଣ୍ଡ ଏରିଆ ରହିଛି, ସାତପଡ଼ା ବସଷ୍ଟାଣ୍ଡ ଏରିଆର ଚିତ୍ର। ଏ ଚିତ୍ର ହିଁ ଆକ୍ଚୁଆଲି ବୟାନ କରୁଛି ଯେଉଁ ଛତା ଏକ ପ୍ରକାର ଉଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତ କେମିତି ଦେଖୁଛନ୍ତି?
ଆଜ୍ଞା, କ'ଣ ଦେଖୁଛୁ ଆଜ୍ଞା? କିଛି ନାହିଁ ଆଜ୍ଞା।
ଆମର ଆଉ କିଛି ନାହିଁ, ସବୁ ସରିଗଲା ସାର୍।
ଜାଲ ପଳେଇଲା, ଡଙ୍ଗା ପଳେଇଲା, ବଞ୍ଚିବା ପାଇଁ ଅକ୍ଷମ କିଛି ନାହିଁ ଆଜ୍ଞା।
ଆସନ୍ତୁ ସାର୍, ଡଙ୍ଗା ନାହିଁ କିଛି ନାହିଁ
ଏଇ ଗାମୁଛାଟା, ଏଇ ଗମୁଛା ଆଜ୍ଞା।
ନା, ଘର ଅଛି ନା ଡଙ୍ଗା ଅଛି ନା କିଛି ବି ନାହିଁ ଆମର ସାର୍। ସାର୍ ଆସନ୍ତୁ, ଦେଖିକି ଆସିବେ, ଆସନ୍ତୁ ଆସନ୍ତୁ।
କୁହାଯାଇଥିଲା ଚିଲିକା ପାଣି କେତେ ଉଠିଛି? ଚିଲିକା ପାଣି କେତେ?
ପାଣି ପ୍ରାୟ 50 ଫୁଟ, 60 ଫୁଟ ଉଠିଛି ପାଣି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଏମିତି ଚିଲିକାର ରୂପ ଏମିତି ଆଗରୁ କେବେ ଦେଖିଥିଲେ
ନାଇଁ ନାଇଁ, କେବେ ନୁହେଁ।
ନାଇଁ ସାର୍, କେବେ ଦେଖିନି।
ଏଇଟା ଫାଷ୍ଟ ଟାଇମ୍ ଆମ ଜୀବନ 40 ବର୍ଷ କାଳ ଭିତରେ।
ଆପଣ? କେବେ ଏଇ ଯୋଉ ପାଖାପାଖି ରହନ୍ତି ଆପଣ, କେବେ ଏମିତି ଚିଲିକାର ରୂପ ଏଭଳି ଦେଖିଥିଲେ?
ଆଜ୍ଞା, କେବେ ବି ଦେଖିନୁ। ଫାଇଲିନ୍ ଟାଇମ୍ରେ ଏମିତି ଅଳ୍ପ ଅଳ୍ପ ହେଇଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଲା। ଏତେ କ୍ଷତି, ଆପଣ ଚାଲନ୍ତୁ ସେ ତଳକୁ ଦେଖିବେ, ଡଙ୍ଗା ଗୁଡ଼ାକ, ବୋଟ ଗୁଡ଼ାକ କିଛି ବି ନାହିଁ।
ନିଶ୍ଚିତ ଭାବରେ,
ହଜାର ହଜାର ଡଙ୍ଗା ସାର୍ ନାହିଁ, ହଜାର ହଜାର ବୋଟ ନାହିଁ।
ହଜାର ହଜାର ବୋଟ, ଘର ଗାଁ ଭିତରକୁ ଯିବେ, ଘର ଦ୍ୱାର କିଛି ବି ନାହିଁ।
ନିଶ୍ଚିତ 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 ଭାବରେ ଆମେ ଦେଖେଇବାକୁ ଉଦ୍ୟମ କରୁଛୁ ପ୍ରକୃତିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାଣ୍ଡବ ରଚି ସାରିଛି, ବର୍ତ୍ତମାନ କୌଣସି ଆଉ ଅବସ୍ଥା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯୁଆଡ଼େ ବି ଆସୁଛି, ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଛତା ରହିଛି ତାକୁ ମଧ୍ୟ ଆମେ ଇଏ କରିବାକୁ ଉଦ୍ୟମ କରୁଛୁ, ରକ୍ଷା କରିବାକୁ ଉଦ୍ୟମ କରୁଛୁ, କିନ୍ତୁ ବର୍ତ୍ତମାନ ଏ ପ୍ରକାର ଛତାକୁ ରକ୍ଷା କରିବା ବର୍ତ୍ତମାନ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଗଭର୍ଣ୍ଣମେଣ୍ଟର ସରକାରୀ ଘର କେମିତି ରହିଛି, କ'ଣ ଚିତ୍ର ରହିଛି, କିଭଳି ଭାବରେ ଯେଉଁ ରହିଛି କାଚ ଗୁଡ଼ିକ କିଭଳି ଭାବରେ ଭାଙ୍ଗିରୁଜି ଯାଇଛି ଯେଉଁ ସରକାରୀ ଗୃହ ରହିଛି ଆପଣ ତାକୁ ଦେଖିପାରୁଥିବେ। କେବଳ ଏଇ ଗୋଟିଏ ଅଞ୍ଚଳ ନୁହେଁ, ଆମେ ଅନ୍ୟ ଅଞ୍ଚଳରେ ବି ଦେଖେଇବାକୁ ଉଦ୍ୟମ କରିବୁ। ରଖିଥିବେ ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ଚିଲିକା କୂଳ ତାକୁ ଦେଖିବାକୁ ଆମେ ଯିବା ବର୍ତ୍ତମାନ ଚିଲିକା କୂଳକୁ। ତ ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ ରହିଛି ପରିବେଶ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସାତପଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।